ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ନ୍ୟୁଜ୍ ରୁମ୍ର ବିଷୟବସ୍ତୁ ରହିଛି ହୋଲିଠୁ ବଢ଼ିବ ତାତି। ଆପଣଙ୍କର ମନେ ଥିବ, 2 ଦିନ 3 ଦିନ ତଳେ ବର୍ଷା ହେଇଥିଲା, ଯାହାଫଳରେ ପାଣିପାଗରେ ଟିକେ ପରିବର୍ତ୍ତନ ହୋଇଥିଲା ଏବଂ ଟିକେ ଟିକେ କମ୍ ଗରମ ହେଉଥିଲା। ଏବେ କିନ୍ତୁ ହୋଲିଠାରୁ ତାତି ବଢ଼ିବ, ଏଭଳି କିଛି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ଟିକେ କମ୍ ଗରମ ହେଲେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାତି ଦିନକୁ ଦିନ ବଢ଼ିବ ଆଉ ପାରଦ ଉପରକୁ ଉଠିବ। କାରଣ ଏବେ ବାୟୁମଣ୍ଡଳରେ ଶୁଷ୍କତା ରହିଛି, ଯାହାଫଳରେ ଦିନକୁ ଦିନ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରାଯାଇଛି। ଏପରିକି 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ଆପଣଙ୍କୁ କହି ରଖେ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ତାତି ବଢ଼ିବ ତାର ଏକ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ମାଲକାନଗିରି, ଏହିସବୁ ଜିଲ୍ଲାରେ ଆଗାମୀ 3ରୁ 4 ଦିନ ମଧ୍ୟରେ ତାପମାତ୍ରା 35 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଉପକୂଳ ଓଡ଼ିଶାର କଥାକୁ ଦେଖିଲେ ଆଗାମୀ 3-4 ଦିନର ଯେଉଁ ତାପମାତ୍ରା ରହିବ, ଏହା ଧୀରେ ଧୀରେ ବଢ଼ିବ, କିନ୍ତୁ ଅନେକ ଜାଗାରେ ଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି 28 ତାରିଖ ପରଠାରୁ ମଧ୍ୟ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ଏବଂ ପାରଦ ଉପରକୁ ଉଠିବ, ଯାହାଫଳରେ ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ, 30ରୁ 40 ଡିଗ୍ରୀ ଭିତରେ ରହିବ ବୋଲି ଆଜି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଭଦ୍ରକ, ଯାଜପୁର ଏବଂ କଟକ, ଜଗତସିଂହପୁର, ଏଇ ଯେଉଁ ଉପକୂଳ ଓଡ଼ିଶା ରହିଛି, ଏହି ଉପକୂଳ ଜିଲ୍ଲାରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। କିନ୍ତୁ ଆସନ୍ତାକାଲିଠାରୁ ହୋଲି ରହିଛି ଏବଂ ହୋଲିଠାରୁ ଧୀରେ ଧୀରେ ରାଜ୍ୟରେ ବଢ଼ିବ ତାପମାତ୍ରା ଆଉ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ନମସ୍କାର।